ପୁରୁଷୋତ୍ତମ ସେ ପ୍ରଭୁ ପରମ ବ୍ରହ୍ମ।
ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ରଥ ଧୀରେ ଧୀରେ ନିଜର କଳେବରକୁ ବୃଦ୍ଧି କରିବାରେ ଲାଗିଛନ୍ତି। ନିଜର ଅସ୍ଥି ସ୍ୱରୂପରେ ରଥ ନିଜକୁ ପ୍ରସ୍ତୁତ କରିସାରିଲା ପରେ ରଥର ଚାରିପାଖରେ ନାନା ପ୍ରକାରେ ଋଷି, ନାନା ପ୍ରକାରେ ଦେବୀ ଦେବତା, ପାର୍ଶ୍ୱ ଦେବାଦେବୀ ରୂପରେ ସ୍ଥାନ ପାଉଛନ୍ତି। ଏମାନଙ୍କର ନିର୍ମାଣ କାର୍ଯ୍ୟ ରଥଖଳାରେ ଆଗେଇ ଚାଲିଛି। ଆସନ୍ତୁ ଦେଖିବା ମହାପ୍ରଭୁଙ୍କର ଏ ରଥଯାତ୍ରାରେ ସାମିଲ ହେଉଥିବା ଋଷି, ଏଇ ଚଣ୍ଡୀ ଦେବଦେବୀମାନେ କିଏ, କିଭଳି ଭାବ ନେଇ ସେମାନେ ବିରାଜମାନ ହେଇ ଏ ରଥକୁ ଅଧିକ ପୁଷ୍ଟ କରୁଛନ୍ତି, ସୁନ୍ଦର କରୁଛନ୍ତି।
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଏମିତି ଠାକୁରଙ୍କୁ ବହୁତ ଭଲ ପାଏ, ଭକ୍ତି କରେ, ବିଶ୍ୱାସ ଅଛି ମୋ ଠାକୁରଙ୍କ ଉପରେ। ଦିନେ ମୋ ଛୋଟ ପୁଅର ନାକରେ ଗୋଟେ ବ୍ୟାଟେରୀଟେ ପଶିଯାଇଥିଲା, ଛୋଟିଆ ବ୍ୟାଟେରୀ ଗୋଟେ, ଏମିତିକି ଛୋଟ ଗୋଟେ ପେନସିଲ୍ ବ୍ୟାଟେରୀଟେ। ସେ ସାରା 48 ଘଣ୍ଟା ପ୍ରାୟ ରହିଥିଲା ନାକରେ। ଏମିତିକି ସେ ନାକରୁ ଡାକ୍ତରକୁ ଆମେ ଦେଖେଇଲା ପରେ ବି ସେ ଡାକ୍ତର କହିଥିଲା ସେ ବ୍ୟାଟେରୀଟା ବାହାରି ପଡ଼ିଛି, କିନ୍ତୁ ମୋର ବିଶ୍ୱାସ ଥିଲା ସେ ବ୍ୟାଟେରୀ ବାହାରିନି ନାକରୁ। ମୋର ବିଶ୍ୱାସ ଥିଲା ଯେ ନାକରୁ ଜମା ବ୍ୟାଟେରୀ ବାହାରିନି। ସାରା ରାତି ତାକୁ ଧରି ବସିଛି। ସନ୍ଧ୍ୟା 7ଟାରୁ ବ୍ୟାଟେରୀ ପଶିଗଲା ଯେ ତା ପରଦିନ ରାତି 12ଟାରେ ବାହାରିଲା ବ୍ୟାଟେରୀ। ଆମେ ଯେଉଁଦିନ ନାକରେ ବ୍ୟାଟେରୀ ପଶିଲା ତା ପରଦିନ ସକାଳୁ ଯେଉଁ ଗଲୁ, ସେଇଦିନ ରବିବାର ଥିଲା। ସବୁ ଡାକ୍ତର କି କିଏ ନଥିଲେ ପାଖରେ, କିଏ ନଥିଲେ, ଡାକ୍ତର ନଥିଲେ ଜମା। ଏମିତି ଗୋଟିଏ କ୍ଲିନିକ୍ ଖୋଲା ଥିଲା। ସନ୍ଧ୍ୟା 7ଟାରେ ଡାକ୍ତରଙ୍କର ମିଳିଲା, ଡାକ୍ତର ଦେଖିବାକୁ ମିଳିଲା। ନାକ ଦେଖିଲେ ଡାକ୍ତର। ଡାକ୍ତର କହିଲେ ଆଉ ଘଣ୍ଟାଟେ ପରେ ନାକ ବ୍ୟାଟେରୀ ବାହାରିବ, ପିଲାଙ୍କୁ ଯାହା କରିବା କଥା ବସେଇ ଦିଅ, ରେଷ୍ଟ ଟିକେ ନିଅ। ପିଲାକୁ ଭୋକ ଲାଗିଲାଣି, କ'ଣ କରିବି ବୋଲି ସେ ଛୋଟିଆ ଗୋଟେ ଗ୍ଲାସ୍ରେ, କ୍ଷୀର ଗ୍ଲାସ୍ରେ ତାକୁ ପେଇ ଦେଇଥିଲି। ପେଇଦେଲା ପରେ ସେ ଡାକ୍ତର ଆଉ ଥରେ ସେଇ କ୍ଷୀରଟା ପେଇଛି, ପେଇ ସାରିଲା ସମୟ ପରେ ପରେ ଆସିଲେ ଡାକ୍ତର। ଆସିଲେ, କହିଲେ କ'ଣ ଦେଇଛ ଛୁଆକୁ ଖାଇବାକୁ? ମୁଁ କହିଲି ନାଇଁ, କ୍ଷୀର ଛୋଟିଆ ଗ୍ଲାସ୍ରେ କ୍ଷୀର ଗ୍ଲାସ୍ଟା ପେଇ ଦେଇଛି। ନାଇଁ, ଏବେ ବାହାରିବନି, ଘଣ୍ଟାଟେ ପରେ ବାହାରିବ। ମୁଁ ସେଦିନ ଆଉ ସେତେବେଳେ ମୋର ଆଉ ଜମା ଲୁହ ରହିଲାନି। ମୁଁ କ'ଣ କଲି, ମୁଁ କେତେ ବଡ଼ ପାପ କଲି, ମୋ ପିଲାଙ୍କୁ ଏବେ ବାହାରି ପଡ଼ିଥାନ୍ତା ବ୍ୟାଟେରୀ, ମୁଁ କାହିଁକି ଏତିକି କ୍ଷୀର ମୁଁ ପେଇଲି ବୋଲି ମୋ ଜଗନ୍ନାଥଙ୍କୁ ବସିକି ଡାକିଲି। ପିଲାକୁ ପଚାରିଥାଏ କ'ଣ ଲାଗୁଛି ରେ ବାବା? ନା ନାଇଁ, କିଛି ଲାଗୁନି, କିଛି ଲାଗୁନି। ତାପରେ ଘଣ୍ଟାଟେ ପରେ ବ୍ୟାଟେରୀଟା ବାହାରି ପଡ଼ିଲା। ବାହାରିବା ପାଇଁ ତାକୁ ଯେମିତି ନେଇଗଲେ ଓଟିକି, ମୁଁ ଜଗନ୍ନାଥଙ୍କୁ ଖାଲି ମୋ ଆଖିଟା ବୁଜିଲା ପରେ ଦେଖିଲି ଖାଲି ଜଗନ୍ନାଥଙ୍କର ମୂର୍ତ୍ତିଟା ଦେଖାଯାଉଛି ମୋତେ। ଆଉ ଗୋଟିଏ ଛୋଟ ଛୁଆଟେ ବସିଛି ଜଗନ୍ନାଥ ଏମିତି ହାତରେ, ଜଗନ୍ନାଥଙ୍କ ମୂର୍ତ୍ତିରେ ଗୋଟେ ହାତରେ ଗୋଟେ ଛୋଟ ଛୁଆଟେ ବସିଛି, ଏମିତି ହାତ ରଖିଛନ୍ତି ଜଗନ୍ନାଥ, ତାପରେ ଗୋଟେ ଛୋଟ ଛୁଆଟେ, କିନ୍ତୁ ତା ମୁହଁ ଦେଖାଯାଉନି। ସେ ଛୋଟ ଛୁଆର ସବୁ ମାଳ ତୁଳସୀରେ ସବୁ ମୁହଁଟା ପୋତି ହେଇଯାଇଛି। ଆଖି ବୁଜିଛି, 5-10 ମିନିଟ୍ରେ ସେ ଛୁଆ ବାହାରି ପଡ଼ିଲା, ନାକରୁ ବ୍ୟାଟେରୀ ବାହାରି ପଡ଼ିଲା, ସହଜରେ ବାହାରି ପଡ଼ିଲା। ଏଇଟା ହିଁ ମୋ ପ୍ରକୃତ ଅନୁଭୂତି ଜଗନ୍ନାଥଙ୍କ ପାଇଁ।
ଘୋରବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ, ଆହେ ନୀଳ ଶୈଳ।
ସେ ତ ସ୍ରଷ୍ଟା, ଏ ସୃଷ୍ଟିର ସେ ହେଉଛନ୍ତି ମାଲିକ। ଯେହେତୁ ସେ ସ୍ରଷ୍ଟା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଙ୍କ ଲୋମକ ଉପରେ ବିରାଜମାନ କରେ। ଭକ୍ତ ଭିତରେ ଅଭିଳାଷ, ଯଦି ମୁଁ ସେଇ ମହାପ୍ରଭୁଙ୍କୁ ସ୍ନାନ କରାଇ ଦେଇପାରିଲି, ତାହେଲେ ପରୋକ୍ଷରେ ମୁଁ ଏ ସମୁଦାୟ ସୃଷ୍ଟିକୁ ସ୍ନାନ କରାଇ ଦେଇପାରିଲି। ତେଣୁ ଏ ସୃଷ୍ଟି ସ୍ନାନ କରିସାରିଲା ପରେ ସେଥିରୁ ଚଳେ ଯଦି ମିଳିଗଲା, ଯାହାକୁ ଚରଣାମୃତ ବୋଲି କୁହାଯାଏ, ସେ ଚରଣାମୃତକୁ ଯଦି ମୁଁ ଗର୍ଭକୁ ନିକ୍ଷେପ କରିଦେଇ ପାରିଲି, ଭକ୍ତ ମନରେ ବିଶ୍ୱାସ କୋଟି କୋଟି ଜନ୍ମର ପାପ ଦୂରୀଭୂତ ହେଇଯିବ। ନିଜେ ଯେତିକି ଉପକୃତ ହେବ ହେବ, ତତ୍ସହିତ ନିଜର ପିତୃବର୍ଗ, ନିଜର ପିତୃ ପିତାମହ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଉପକୃତ ହେବେ ଏବଂ ସମସ୍ତେ ସ୍ୱର୍ଗ ଅପବର୍ଗକୁ ଲାଭ କରିବେ। ଏଇ ଯେଉଁ ଅଦ୍ଭୁତ ଦିବ୍ୟ ମାନସିକତା ଭକ୍ତ ଭିତରେ ଅଛି, ସେଥିରେ ସେ ମହାପ୍ରଭୁଙ୍କୁ ସ୍ନାନ କରାଏ। ସ୍ନାନ ପାଇଁ ଅତି ଜରୁରୀ କ'ଣ? ଜଳ। ତେଣୁ ଏ ଯେଉଁ ଜଳ ମହାପ୍ରଭୁଙ୍କ ସ୍ନାନ ପାଇଁ ଆସେ, ୟାର କିଛି ପ୍ରସ୍ତୁତି ପର୍ବ ଅଛି କି? କେଉଁ ପ୍ରକାରର ଏ ଜଳ, କେଉଁଠୁ ୟାକୁ ଅଣାଯାଏ, କିଭଳି ୟାକୁ ପ୍ରସ୍ତୁତି କରାଯାଏ, କେମିତି କେମିତି କେଉଁ ଭାବରେ ଏ ଜଳ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ଆସନ୍ତୁ ସେ ସମ୍ପର୍କରେ ପଚାରି ବୁଝିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ, ସୁସ୍ୱାଗତମ।
ଜୟ ଜଗନ୍ନାଥ।
ଯେଉଁ ଜଳ ମହାପ୍ରଭୁ ଯେଉଁ ଜଳରେ ସ୍ନାନ କରନ୍ତି, ତାକୁ କ'ଣ କେଉଁ ତୀର୍ଥରୁ ଅଣାଯାଏ ନା କ'ଣ, ସେ ଜଳ କିପରି
ସୁନ୍ଦର ଭାବରେ ଆମେ ଜାଣେ ଯେ ମହାପ୍ରଭୁଙ୍କର ସ୍ନାନ ଜଳ ଯେଉଁ କୂପରୁ ଆସନ୍ତି ସେ କୂପଟି ହେଉଛି ସୁନା କୂଅ। ଅନେକ କହନ୍ତି ଯେ ଏଠି ରଜା ଯେତେବେଳେ ଥିଲେ ସେମାନେ ସୁନା ସବୁ ସେଠି ଭର୍ତ୍ତି କରି ରଖୁଥିଲେ ବୋଲି ତା ନାଁ ସୁନା କୂଅ ହେଇଛି। କିନ୍ତୁ ଶାସ୍ତ୍ରୀୟ ମତରେ ବ୍ରହ୍ମପୁରାଣ କହନ୍ତି ସର୍ବତୀର୍ଥମୟ କୂପ ତତ୍ରାସ୍ତି ନିର୍ମଳ ଶୁଚି ତଦା ଭୋଗବତୀ ତତ୍ର ପ୍ରତ୍ୟକ୍ଷା ଭବତି ଦ୍ୱିଜା। ହେ ଦ୍ୱିଜ, ଏଇ କୂଅଟିରେ ସର୍ବତୀର୍ଥମୟ କୂପ, ସବୁ ତୀର୍ଥର ଜଳ ଏଠି ରହନ୍ତି। କେବେଠୁ ରହନ୍ତି ନା ଏଇ ଜ୍ୟେଷ୍ଠ ଶୁକ୍ଳ ଦଶମ୍ୟାଦି, ଏଇ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଦିନଠାରୁ ସପ୍ତାହ ପର୍ଯ୍ୟନ୍ତ ସବୁ ତୀର୍ଥ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରନ୍ତି ବୋଲି ଶାସ୍ତ୍ର ମତ।
କୁହାଯାଇଛି? ଆଚ୍ଛା,
ଆପଣ ଜାଣନ୍ତି ଜ୍ୟେଷ୍ଠ ଶୁକ୍ଳ ଦଶମୀ ଦିନ ହେଉଛି ଗଙ୍ଗା ଦଶହରା। ମା ଗଙ୍ଗାଙ୍କର ଧରାବତରଣ ଦିନଟିକି ଆମେ ଗଙ୍ଗା ଦଶହରା କହେ। ସେଇ ଗଙ୍ଗା ଦଶହରା ଦିନଠାରୁ ସବୁ ତୀର୍ଥ ଜଳ ଏଇ କୂଅରେ ସମ୍ମିଳିତ ହୁଅନ୍ତି। ବିଶେଷ ଭାବରେ ଏଇ କୂଅରେ ଭୋଗବତୀ ବା ପାତାଳ ଗଙ୍ଗା ପ୍ରତ୍ୟକ୍ଷରେ ରହନ୍ତି ବୋଲି ଇଏ ପବିତ୍ର ହୋଇଥାଏ। ଯେତେବେଳେ ସୁନା ଗୋସାଇଁ ଏବଂ ମୁଦ୍ଗର ହସ୍ତ କୂଅରୁ ଜଳ ଉତ୍ତୋଳନ କରିବା ପାଇଁ ଯାଆନ୍ତି, ତା ପୂର୍ବରୁ କୂପ ଜଳକୁ ସଂସ୍କାର କରାଯାଏ। ପ୍ରଥମେ ଖଇ କୋରା, ତାପରେ ଆପଣଙ୍କର ପଞ୍ଚାମୃତ, ପୁଷ୍ପ ଏବଂ ନଡ଼ିଆ ଜଳ, ନାରିକେଳ ଜଳରେ ସଂସ୍କୃତ କଲା ପରେ ସେଇ ଜଳକୁ ଉତ୍ତୋଳନ କରି ଛଣା ହୁଏ। ଛଣା ହେଇସାରିକି ଏମାନେ ସମସ୍ତେ ଘେନାଳ ଘର ବା ସର ଘର ବା ଅସ୍ଥାୟୀ ଯେଉଁ ଅଧିବାସ ଗୃହ, ସେଇ ଗୃହକୁ ସେମାନେ ନେଇକି ଯାଆନ୍ତି ଏ ଜଳ। ସେଠାରେ ଏ ଜଳକୁ ସବୁ 108 ଗରା ଜଳ ରଖାଯାଏ।
ଗରାଟା କେଉଁଥିରେ ତିଆରି ହେଇଥାଏ?
ସେଇ ଗରାର ଶାସ୍ତ୍ରୀୟ ମତରେ ଚାରିଟା ଧାତୁର ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମେ ହେଉଛି ସୁନା, ଦ୍ୱିତୀୟରେ ହେଉଛି ରୂପା, ତୃତୀୟରେ ହେଉଛି ତମ୍ବା। ଯଦି ଏ ତିନିଟା ଯାକ ନ ମିଳିଲା ତାହେଲେ ମାଟି ପାତ୍ରରେ କଲେ ଚଳିବ। ବର୍ତ୍ତମାନର ପ୍ରଚଳନ୍ତି ପ୍ରଥା ଅନୁସାରେ ମାଟି କୁମ୍ଭରେ ବା ମାଟି କଳସୀରେ ଏ କାର୍ଯ୍ୟ ହେଉଛି। ଯେତେବେଳେ ତାକୁ ରଖାଯାଉଛି, ଘଟୁଆରୀ ଯେଉଁ ସେବକ ସିଏ କ'ଣ କରେ ନା ତାଙ୍କ ଘରେ ସିଏ ଚାରୋଟି ଦ୍ରବ୍ୟ, କର୍ପୂର, ଚନ୍ଦନ, କେଶର ଆଉ ଚୁଆ, ଇଏ ଚାରୋଟି ଦ୍ରବ୍ୟ ସମାନ ସମାନ ପରିମାଣର ତାକୁ ବାଟିକି ଗୋଳେଇକି ରଖିଥାନ୍ତି। ଗୋଟିଏ ରୂପା ଯେଉଁ ତାକୁ କହନ୍ତି ପରଖ, ସେ ପରଖରେ ସେ ରଖିଥାନ୍ତି। ଭଣ୍ଡାର ମେକାପ ଆଉ ତଡ଼ଉକରଣ ଯିଏ ମନ୍ଦିରର, ସିଏ ଦୁଇ ଜଣ ଘଟୁଆରୀ ଘରକୁ ଯିବେ। ଘଟୁଆରୀ ଯେଉଁ ଚନ୍ଦନ, କର୍ପୂର, କେଶର, ଚୁଆ ଇଏ ଠିକରେ କରିଛନ୍ତି କି ନାହିଁ ଦେଖିବେ। ସେ ଘଟୁଆରୀଙ୍କି ସାଙ୍ଗରେ ଆଣି ସେଇ ଦ୍ରବ୍ୟ ଆଣି ଅଧିବାସ ଗୃହକୁ ପହଞ୍ଚିବେ। 108 ଗରା ଜଳରେ, ଗୋଟିଏ ଗରା ଜଳରେ ଯେତିକି ଜଳ ଧରିବ ତାର 6 ଭାଗ, ମାନେ ଆପଣଙ୍କର 1/6, ମାନେ 6 ଭାଗରୁ ଭାଗେ, 10 ଭାଗେ ଜଳେ ଦିବ୍ୟେ ଚନ୍ଦନଂ ଋତୁଭାଗତ।
ଭାଗେ
10 ଭାଗ ଜଳରେ 6 ଭାଗ ହେବ ଏଇ ଯେଉଁ ମିଶ୍ରଣ, ସୁବାସିତ ଦ୍ରବ୍ୟର ମିଶ୍ରଣ, ଏମିତି ହେଇକି 16 ଅଣା ହେବ। ତେଣୁ 10 ଭାଗେ ଜଳେ ଦିବ୍ୟେ ଚନ୍ଦନଂ ଋତୁଭାଗତ ଏକୁ ମିଶେଇବେ। ମିଶେଇକି କ'ଣ କରିବେ ନା ପ୍ରତି ଗରାରେ ଆପଣ କେତେ ଜଳ ଯଦି ପଚାରିବେ ତାର ମଧ୍ୟ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି, ଯଥା ଶତପଳାମ୍ବୁଭି, ଅର୍ଥାତ୍ ପ୍ରତି ଗରାରେ 100 ପଳ। ଆମର ସାଧାରଣ ବିଚାରରେ 21 ପଳରେ କେଜିଏ, ତେଣୁ 100 ପଳ ହେବା ପାଇଁ ହେଲେ 4.76 କେଜି ବା ଲିଟର ଜଳ ସେଥିରେ ଥାଏ। ତାର ତ 5 ଲିଟର ଜଳ ପ୍ରାୟ ଗୋଟିଏ କୁମ୍ଭରେ ରହେ।
ପ୍ରାୟ
ସେଇ କୁମ୍ଭ ଜଳରେ 10 ଭାଗେ ଜଳେ ଦିବ୍ୟ ଚନ୍ଦନ ଋତୁଭାଗତ, ତାକୁ ମିଳେଇ ସେ ତା ଉପରେ ଗୋଟିଏ ନଡ଼ିଆ ନାରିକେଳ ଥୁଆ ହେବ।
ତା ଉପରେ ଗୋଟିଏ କରିଆ ବା ତାକୁ ଚେମେଡ଼ି ବୋଲି କୁହନ୍ତି, ପତଳା ନାଲି କନାର ପତଳା କପଡ଼ା, ତାକୁ ଆବୃତ କରେଇ ମନ୍ତ୍ରପାଠ ସହିତ ଅଧିବାସ କରିକି ରଖାଯାଏ। ଏବଂ ଏଇ ସୁଗନ୍ଧି ମିଶ୍ରଣର କାରଣ ହେଉଛି ଯେ ମହାପ୍ରଭୁ ହେଉଛନ୍ତି ଭୋଗୀ, ପରମ ଭୋଗମୟ ଠାକୁର ମହାପ୍ରଭୁ। ସେଇ ଭୋଗର ଗୋଟିଏ ନିଦର୍ଶନ ସ୍ୱରୂପ ଆମେ ଏଇ ସୁଗନ୍ଧି ଦ୍ରବ୍ୟକୁ ମିଶାଉଛେ, ଯାହାକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଏ।
ଗ୍ରୀଷ୍ମ ଅବକାଶ ପାଇଁ ମଧ୍ୟ ଇଏ ବହୁତ ଜରୁରୀ।
ନିଶ୍ଚିତ ଭାବରେ ଶୀତଳତା ପାଇଁ ଚନ୍ଦନ ଇତ୍ୟାଦିର ଶୀତଳ ଗୁଣ ଥିବାରୁ ତାକୁ ମହାପ୍ରଭୁଙ୍କ ଜଳରେ ମିଶ୍ରିତ।
ମହାପ୍ରଭୁଙ୍କର ସୁନ୍ଦର ଜଳାଧିବାସର କଥା ତ ଶୁଣିଲେ। ମହାପ୍ରଭୁ ମହାଭୋଗୀ ରାଜରାଜେଶ୍ୱର, ତେଣୁ ମହାଡମ୍ବରରେ ମହାପ୍ରଭୁଙ୍କର ସ୍ନାନ ପାଇଁ ଏ ଜଳକୁ ପ୍ରସ୍ତୁତ କରାଯାଏ। ଭକ୍ତବନ୍ଧୁମାନେ, ମହାପ୍ରଭୁ ଯଥା ଦେହେ ତଥା ଦେବେ ନୀତିକୁ ଶ୍ରୀମନ୍ଦିରରେ ସାର୍ଥକ କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମରେ ମହାପ୍ରଭୁ ରୌଦ୍ରତାପକୁ ସହ୍ୟ ନ କରିପାରି ବାହାର ଚନ୍ଦନରେ 21 ଦିନ ବିତେଇ ସାରିଛନ୍ତି। ଭିତର ଚନ୍ଦନରେ 21 ଦିନ ବିତେଇବା ସମୟରେ ଏହି ଜଳକ୍ରୀଡ଼ା ମଣ୍ଡପଟି ଖୁବ୍ ସହଯୋଗ ପ୍ରଦାନ କରିଥାଏ। ଆସନ୍ତୁ ତାରି ସମ୍ପର୍କରେ ଜାଣିବା, ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଶ୍ରୀକ୍ଷେତ୍ର ଧାମରୁ।
କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାନ୍ତଙ୍କୁ ଦର୍ଶନ କରିବାର ବିଧି ଅନୁସାରେ, ବେଢ଼ା ପରିକ୍ରମାର କ୍ରମ ଅନୁସାରେ ଆମେ ଯେତେବେଳେ ବେଢ଼ା ପରିକ୍ରମା କରୁଛେ, ମୁକ୍ତ ନୃସିଂହଙ୍କୁ ତ ଦର୍ଶନ କରିଥିଲେ ଆମେ। ତତ୍ପରେ ଗୋଟିଏ ମନ୍ଦିରଟିଏ ଅଛି, ଗୋଟିଏ ମଣ୍ଡପ ରହିଛି, ଦିଅଁ ନାହାନ୍ତି, ଗୋଟିଏ କୁଣ୍ଡ ସେଠି ଅଛି। ଭକ୍ତ ଯେତେବେଳେ ଯାଇ ଦର୍ଶନ କରେ, ତୀର୍ଥଯାତ୍ରୀମାନଙ୍କୁ, ସେବାୟତ ପଣ୍ଡାମାନଙ୍କୁ ପଚାରନ୍ତି, ପ୍ରଭୁ ଇଏ କେଉଁ ମଣ୍ଡପ, ଇଏ କେଉଁ ମନ୍ଦିର, ଏଠି କେଉଁ ଦେବତା ଉପାସନା ହୁଅନ୍ତି? ଇଏ ହେଉଛି ସେଇ ପବିତ୍ର ଜଳକ୍ରୀଡ଼ା ମଣ୍ଡପ। ଶ୍ରୀମନ୍ଦିରରେ ଅନେକ ମଣ୍ଡପ ରହିଅଛନ୍ତି। ଆମେ ପୂର୍ବରୁ ମଧ୍ୟ ସାମାନ୍ୟ ଆଲୋଚନା କରିଥିଲେ। ଯେପରି ଅନେକ ମଣ୍ଡପ ଅଛନ୍ତି, ଭେଟ ମଣ୍ଡପ, ଚାହାଣୀ ମଣ୍ଡପ, ସ୍ନାନ ମଣ୍ଡପ, ମାଜଣା ମଣ୍ଡପ, ଦେବସଭା ମଣ୍ଡପ, ସେପରି ଅନେକ ମଣ୍ଡପମାନଙ୍କ ମଧ୍ୟରୁ ପବିତ୍ର ବେଢ଼ା ଭିତରେ ବିରାଜମାନ କରିଥିବା ଜଳକ୍ରୀଡ଼ା ମଣ୍ଡପ ଶ୍ରେଷ୍ଠ ମଣ୍ଡପ ଅଟନ୍ତି। ଏହି ପବିତ୍ର ମଣ୍ଡପର ମଧ୍ୟଭାଗରେ ଗୋଟିଏ କୁଣ୍ଡ ରହିଅଛି। ସେହି କୁଣ୍ଡ ଭିତରେ ଭଗବାନଙ୍କର ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଜଳକ୍ରୀଡ଼ା କ'ଣ? ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ 42 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଗ୍ରୀଷ୍ମକାଳୀନ ବା ଋତୁକାଳୀନ ସେବା ଅନୁଷ୍ଠିତ ହୋଇଥାଏ, ଯାହାର ନାମ ହେଉଛି ଗନ୍ଧଯାତ୍ରା ବା ଚନ୍ଦନ ଯାତ୍ରା ବା ଚନ୍ଦନ ସେବା। ଏହି ପବିତ୍ର ଚନ୍ଦନ ସେବା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହା ଦୁଇ ଭାଗରେ ବିଭକ୍ତ, 21 ଦିନ ବାହ୍ୟ ଚନ୍ଦନ, 21 ଦିନ ଭିତର ଚନ୍ଦନ। ଏହି ପବିତ୍ର 21 ଦିନ ବାହ୍ୟ ଚନ୍ଦନରେ ମହାପ୍ରଭୁ ଜାତ ଭୋଗ ହୋଇ ମଣିବିମାନରେ ବିଜେ କରି ନରେନ୍ଦ୍ରକୁ ଯାଆନ୍ତି, ନୌକା ବିହାର କରନ୍ତି। ସେଠାରେ 21 ଦିନ ଯାକ ଚନ୍ଦନ ଘରେ ବା ନରେନ୍ଦ୍ର ସରୋବର ମଧ୍ୟରେ ଯେଉଁ ଚନ୍ଦନ ଘର ବା ଜଳକ୍ରୀଡ଼ା ଘର ଅନୁଷ୍ଠିତ ରହିଛି, ସେଠାରେ 21 ଦିନ ପର୍ଯ୍ୟନ୍ତ ଲଗାତାର ଜଳକ୍ରୀଡ଼ା କରନ୍ତି। ତତପରେ 21 ଦିନ ପରେ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏହି ଜଳକ୍ରୀଡ଼ା, ଏହି ମଣ୍ଡପରେ 4 ଗୋଟି ଜଳକ୍ରୀଡ଼ା ବିଶେଷ ଭାବରେ ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ଏକାଦଶୀ ପରେ ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ପରେ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ପରେ ରୁକ୍ମିଣୀ ହରଣ ଏକାଦଶୀ। କେବଳ ଏତିକି ବ୍ୟତିକ୍ରମ, ରୁକ୍ମିଣୀ ହରଣ ଏକାଦଶୀ ଦିନ ଏହି ମଣ୍ଡପରେ ପ୍ରତ୍ୟେକ ଜଳକ୍ରୀଡ଼ା ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀଜୀଉଙ୍କର ଚଳନ୍ତି ବିଗ୍ରହ ମଦନମୋହନ ଯାତ୍ରା କରିଥାନ୍ତି। କିନ୍ତୁ ଏଠି ରୁକ୍ମିଣୀ ହରଣ ଏକାଦଶୀ ଦିନ କେବଳ ଦୋଳଗୋବିନ୍ଦ ହିଁ ପ୍ରଭୁଙ୍କର ଏହି ଜଳକ୍ରୀଡ଼ା କରିବାକୁ ଆସିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଜଳକ୍ରୀଡ଼ା ନିମନ୍ତେ, ବିବାହ ନିମନ୍ତେ ମଦନମୋହନ ଏବଂ ଶ୍ରୀଦେବୀ ଆସିଥିବାରୁ ଏଟା ଏଦିନ ଦୋଳଗୋବିନ୍ଦ ଯାଆନ୍ତି। ତେଣୁ ଏହି ପବିତ୍ର ମଣ୍ଡପରେ ମହାପ୍ରଭୁଙ୍କର ପ୍ରତ୍ୟେକ ଅତ୍ୟନ୍ତ ନିଷ୍ଠାର ସହିତ ଏହି ପବିତ୍ର ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁଙ୍କର 4 ଗୋଟି ଜଳକ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ଏହି ଜଳକ୍ରୀଡ଼ାରେ ମହାପ୍ରଭୁ ସେଠାରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଯାତ୍ରାଙ୍ଗୀ ଭୋଗ ହୋଇ ମହାପ୍ରଭୁ ମନ୍ଦିର ଭିତରକୁ ଗଲେ। ଏହା ଏକ ଯାତ୍ରା, ଚାରି ଗୋଟି ଯାତ୍ରା ସେଠି ପାଳନ ହୁଏ ଏବଂ ସେଠି ଯାତ୍ରା ପାଳନ କରି ସେଇ ମଣ୍ଡପ ଉପରେ ମହାଜନମାନ ସେବକମାନଙ୍କ ଦ୍ୱାରା ଯାଆନ୍ତି ଏବଂ ସେଇ ମଣ୍ଡପରେ ସୁଗନ୍ଧ ଜଳ, ଜାଇଫଳ, କର୍ପୂର, ଶ୍ରୀକର୍ପୂର, ଗନ୍ଧ ଏବଂ ପ୍ରତ୍ୟେକ ସୁଗନ୍ଧ ପୁଷ୍ପ ଦ୍ୱାରା ତାହା ସୁଗନ୍ଧିତ ହୋଇ ଏହି ପବିତ୍ର ଜଳକୁ ଆନନ୍ଦର ସହିତ ତାହା ସୁରକ୍ଷିତ ରଖାଯାଇଥାଏ ଏବଂ ସେଇ ଜଳରେ ହିଁ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ ସେଠାରେ ଜଳକ୍ରୀଡ଼ା କରନ୍ତି। ଇଏ ହେଉଛି ପବିତ୍ର ଗ୍ରୀଷ୍ମ ରାସ। ଯେପରି ପବିତ୍ର 6 ଗୋଟି ରାସ, 6 ଗୋଟି ଋତୁ ଆମର ରହିଅଛନ୍ତି, ସେହିପରି ବୈଦିକ ବିଧିବିଧାନ ଅନୁସାରେ 6ଟି ଋତୁରେ 6ଟି ରାସ ସ୍ୱୟଂ ଗୋବିନ୍ଦ ଅନୁଷ୍ଠିତ କରିଥିଲେ। ଏ 6 ଗୋଟି ରାସ ମଧ୍ୟରୁ ଏ ଗ୍ରୀଷ୍ମକାଳୀନ ରାସର 4 ଗୋଟି ଜଳକ୍ରୀଡ଼ା ଉତ୍ସବ ଏହି ପବିତ୍ର ମଣ୍ଡପରେ ହୋଇଥାଏ। କଥାରେ ଅଛି, ବିଶ୍ୱାସରେ ଅଛି ଏବଂ ବିଚାରରେ ମଧ୍ୟ ରହିଛି। ମହାପ୍ରଭୁ ଜଳକ୍ରୀଡ଼ା କରିବା ସମୟରେ ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ଏହି ଜଳକ୍ରୀଡ଼ା ସମୟରେ ଭକ୍ତ ଯଦି ଭଗବାନଙ୍କୁ ଦର୍ଶନ କରେ ଏବଂ ଜଳକ୍ରୀଡ଼ା କରୁଥିବା ସମୟରେ ମହାପ୍ରଭୁଙ୍କୁ ଯଦି ଭକ୍ତ ତାର ପ୍ରାର୍ଥନା କରେ, ନିବେଦନ କରେ, ଗୁହାରି କରେ, ତେବେ ଜଳବିହାରୀ ଜଳରେ ଥାରି ସମସ୍ତ କରୁଣାବାରି ଦିଅନ୍ତି ଢାଳି ଭକ୍ତମାନଙ୍କ ଉପରେ, ରେ ଭକ୍ତମାନେ ତୁମେ ଆନନ୍ଦରେ ରୁହ ଏବଂ କାଳିଆ ସାନ୍ତଙ୍କୁ ଦର୍ଶନ କର। ତେଣୁ ଏହି ପବିତ୍ର ମଣ୍ଡପ ଜଳକ୍ରୀଡ଼ା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପରେ ତ ସବୁବେଳେ ନୀତି ହେଉନଥାଏ, ତେଣୁ ବିଶେଷ ଦିନରେ ବିଶେଷ ନୀତି ହେଉନଥାଏ। ତେଣୁ ଏହି ଜଳକ୍ରୀଡ଼ା ମଣ୍ଡପରେ ସେଠାରେ ଜଳକ୍ରୀଡ଼ା ଉତ୍ସବ ସମୟରେ ସେଇ ଜଳକୁ ସେବନ ଦ୍ୱାରା ମନୁଷ୍ୟର ସମସ୍ତ ରୋଗ ମଧ୍ୟ, ତ୍ରିତାପ ରୋଗ, ତ୍ରିତାପ ଦୁଃଖ, ମନୁଷ୍ୟର ଦୁଃଖ ମୋଚନ ହୋଇଥାଏ। ତେଣୁ ଏହି ପବିତ୍ର ଜଳକ୍ରୀଡ଼ା ମଣ୍ଡପରେ ପ୍ରତ୍ୟେକ ବ୍ୟକ୍ତି ତାର ସେଇ ମନ୍ଦିରକୁ ମଥା ମାରି ପ୍ରଣାମ କରି, ସେ କୁଣ୍ଡ ହିଁ ଦେବତା ଅଟନ୍ତି, ସେ କୁଣ୍ଡକୁ ପ୍ରଣାମ କରି ତା ଚତୁଃପାର୍ଶ୍ୱରେ ପରିକ୍ରମା କରିପାରିଲେ ଭଲ, ନ କରିପାରିଲେ ମଧ୍ୟ ଭଲ, ତଥାପି ମୁଣ୍ଡିଆଟିଏ ମାରି ଆଗକୁ ଯିବା। ବେଢ଼ା ପରିକ୍ରମାର ବିଧିରେ କାଳିଆ ସାନ୍ତଙ୍କର ଦର୍ଶନ କେତେବେଳେ ଆଉ କେତେବେଳେ ମିଳିବ, କାହାର କୃପା ହେଲେ ତାହା ହିଁ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଳକ୍ରୀଡ଼ା ମଣ୍ଡପ ସମ୍ପର୍କରେ ତ ଜାଣିଲେ, ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ କିଭଳି ଶାନ୍ତି ଆଉ ଆନନ୍ଦ ପାଆନ୍ତି ଗ୍ରୀଷ୍ମ ଅବକାଶରେ, ଏ ସମ୍ପର୍କରେ ଆପଣମାନଙ୍କର ଯେଉଁ ଦିବ୍ୟଜ୍ଞାନ ଉଦୟ ହେଲା ତାକୁ ପ୍ରଭୁ ଚରଣରେ ସମର୍ପିତ ହୋଇ ଗଦଗଦ ହୁଅନ୍ତୁ। ଏବେ ଯିବା ଶ୍ରୀକ୍ଷେତ୍ର ଧାମରେ ମହାବୀର ସଂସ୍କୃତି ସମ୍ପର୍କରେ ଜାଣିବା ପାଇଁ ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କ ପାଖକୁ। ଜୟ ଜଗନ୍ନାଥ। ଆଜି କେଉଁ ମହାବୀରଙ୍କ ସମ୍ପର୍କରେ ଆମେ ଜାଣିବା?
ଆଜି ଆମେ ଜାଣିବା ତପସ୍ୱୀ ମହାବୀରଙ୍କର ବିଷୟରେ, ଯେଉଁ ମହାବୀରଙ୍କର ଅବସ୍ଥିତି ଶ୍ରୀମନ୍ଦିରର ବାହାର ବେଢ଼ା ସ୍ଥିତ ଉତ୍ତର ଦ୍ୱାରରେ। ଯେତେବେଳେ ଆମେ କୋଇଲି ବୈକୁଣ୍ଠକୁ ଯାଉଥାଏ, ସେହି କୋଇଲି ବୈକୁଣ୍ଠକୁ ଯିବାର ମାର୍ଗରେ ଦକ୍ଷିଣ ଦିଗରେ ଏହି ତପସ୍ୱୀ ମହାବୀରଙ୍କର ସୌମ୍ୟ ଶାନ୍ତ କାନ୍ତ ମୂର୍ତ୍ତିକୁ ଆମେ ଦେଖୁଥାଏ। ଯେଉଁ ତପସ୍ୱୀ ମହାବୀରଙ୍କର ଅନ୍ୟ ଏକ ନାମ ହେଉଛି, ଇଏ ହେଉଛନ୍ତି ଚାରିଚକ୍ର ମହାବୀର ମଧ୍ୟ ଆମେ ଏହାକୁ କହିଥାଉ। ଶାସ୍ତ୍ରମାନଙ୍କରେ ମଧ୍ୟ ଏହି ମହାବୀରଙ୍କର ଶାସ୍ତ୍ର ମହାବୀରଙ୍କର କଥା ଉଲ୍ଲେଖ କରାଯାଇଅଛନ୍ତି। ତେବେ ଏ ମହାବୀରଙ୍କର ଏଭଳି ନାମକରଣରେ, ତପସ୍ୱୀ ମହାବୀର ଇତି ନାମକରଣରେ ମଧ୍ୟ ଗୋଟିଏ ଯାଥାର୍ଥ୍ୟ ଉକ୍ତି ରହିଅଛନ୍ତି। ଏକଦା ଯେତେବେଳେ ସୁଦର୍ଶନଙ୍କର ମନରେ ମହାପ୍ରଭୁଙ୍କର ଯେଉଁ କ୍ରିୟା ଶକ୍ତି, ସୁଦର୍ଶନ ନମସ୍ତେସ୍ତୁ କୋଟି ସୂର୍ଯ୍ୟ ସମପ୍ରଭ ଯାହାକୁ ଆମେ କହିଥାଉ, ତାଙ୍କର ମନରେ ବହୁତ ଗର୍ବ ଆସିଛି। ଯେହେତୁ ସେ ନିଜକୁ ଭାବିଛନ୍ତି ମୁଁ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ନିକଟର ଲୋକ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହା ଜାଣି ତାଙ୍କର ସୁଦର୍ଶନଙ୍କର ଏହି ଗର୍ବକୁ ଭଙ୍ଗ କରିବା ପାଇଁ ସୁଦର୍ଶନକୁ ପଠେଇଛନ୍ତି ମହାବୀର ହନୁମାନଙ୍କୁ ଡାକିବା ପାଇଁ। ଯେଉଁ ମହାବୀର ସେତେବେଳେ ତପସ୍ୟାରତ ଏବଂ ସୁଦର୍ଶନଙ୍କର ଦ୍ୱାରା ମହାବୀର ଆସିଛନ୍ତି ଏହି ଜଗନ୍ନାଥଙ୍କର କ୍ଷେତ୍ରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେବେ ଇଏ ସବୁ ବିଷୟ ସୁଦର୍ଶନ ଜାଣିପାରି ନିଜେ ହନୁମାନଙ୍କ ମହାବୀରଙ୍କର ଆସିବା ପୂର୍ବରୁ ନିଜେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଇଏ ଚାରି ଦ୍ୱାରକୁ ନିଜର ଶୀଘ୍ରଗାମୀ ଦ୍ୱାରା ସିତ ନମସ୍ତେସ୍ତୁ ମହାପ୍ରଭୁ ସୂର୍ଯ୍ୟ କୋଟି ସମପ୍ରଭ, ସେ ସୂର୍ଯ୍ୟ କୋଟି ସୂର୍ଯ୍ୟ ସମପ୍ରଭ ତାଙ୍କର ହେଉଛି ତେଜ, ନିଜର ତେଜ ଦ୍ୱାରା ଚାରି ଦ୍ୱାରକୁ ଅବରୋଧ କରି ରଖିଛନ୍ତି। ଏବଂ ଏହାଦ୍ୱାରା ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନ ପାଇ ଏହି ତପସ୍ୱୀ ମହାବୀର ମହାପ୍ରଭୁଙ୍କଠାରେ କାକୁତି ମିନତି ହେଇ ପ୍ରାର୍ଥନା କରିଛନ୍ତି, ଇଏ କି ଲୀଳା, ତେବେ ସେ ସମୟରେ ମହାପ୍ରଭୁଙ୍କର ଦିବ୍ୟ ଶକ୍ତି ଦ୍ୱାରା ଏହି ତପସ୍ୱୀ ମହାବୀର ଦ୍ୱିଭୁଜରୁ ଅଷ୍ଟଭୁଜରେ ପରିଣତ ହୋଇଅଛନ୍ତି ଏବଂ ଚାରି ଭୁଜରେ ଚାରି ଦ୍ୱାରକୁ ଅବରୋଧ କରିଥିବା ସୁଦର୍ଶନଙ୍କୁ ଧରି ଆଉ ଯୋଡ଼ିଏ ହାତରେ ମହାପ୍ରଭୁଙ୍କୁ ପ୍ରଣତି ପୂର୍ବକ ଆଉ ଯୋଡ଼ିଏ ହାତରେ ଜପମୁଦ୍ରା ରଖି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ତେବେ ସେ ସମୟରେ ଯେତେବେଳେ ସୁଦର୍ଶନଙ୍କର ମନରେ ଇଏ ଗର୍ବ ଆସିଥିଲା, ମୁଁ ହେଉଛି ଅତ୍ୟନ୍ତ ନିକଟତର ବୋଲି, ସେ ଗର୍ବକୁ ଗଞ୍ଜନ କରିବା ସହିତ ଜଗନ୍ନାଥ ମହାପ୍ରଭୁ କହିଛନ୍ତି ସୁଦର୍ଶନଙ୍କୁ ଯେ ଯେହେତୁ ତୁ ମୋ ଭକ୍ତର ପଥକୁ ଅବରୋଧ କଲୁ, ତେଣୁ ତୁ ଆଜିଠାରୁ ମୋର ଦକ୍ଷିଣ ହସ୍ତରେ ରହିବୁ ନାହିଁ, ମୋର ବାମ ପଟରେ ସ୍ତମ୍ଭାକୃତି ହୋଇ ରହିବୁ। ଏବଂ ଏହାପରେ ଯେତେବେଳେ ସୁଦର୍ଶନ ଏଭଳି ଅଭିଶପ୍ତ ହେଇଛନ୍ତି, ପ୍ରାର୍ଥନା କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ରକ୍ଷା କର, ରକ୍ଷା କର ପ୍ରଭୁ। ସେ ପ୍ରାର୍ଥନାରେ ମହାପ୍ରଭୁ ସନ୍ତୁଷ୍ଟ ହେଇଛନ୍ତି, ଗୋଟିଏ ବର ଦେଇଛନ୍ତି, ତେବେ ଠିକ୍ ଅଛି, ଆଜିଠାରୁ ଏଭଳି ଗର୍ବକୁ, ଏଭଳି ଦମ୍ଭକୁ ମନରୁ ଦୂର କର। ତେବେ ତୁ ଆଜିଠାରୁ ମୋର ଏଇ ମନ୍ଦିରର ପ୍ରାସାଦର ଚକ୍ରରେ ରହିବୁ, ନୀଳଚକ୍ର ହୋଇ। ଯେଉଁ ଭକ୍ତ ଏ କ୍ଷେତ୍ରକୁ ନ ଆସିପାରିବ ବା ଆସିବାରେ କୌଣସି ପ୍ରତିରୋଧ ହେବ, ସେ ତତେ ଚାହିଁ ମଧ୍ୟ ମୋତେ ଅନୁଭବ କରିପାରିବ। ଏଠି ଗୋଟିଏ ବୈଶିଷ୍ଟ୍ୟ ହେଉଛି ଏଇଆ, ଏ କ୍ଷେତ୍ରରେ ଆୟୁଧ ଯେଉଁ ଚକ୍ର, ଯେଉଁ କ୍ରିୟାଶକ୍ତି ମୁଁ କହିଲି, ଆୟୁଧ ହେଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି। ଏଭଳି ଏକ ବିରଳ ସଂସ୍କୃତିକୁ ଏହି ତପସ୍ୱୀ ମହାବୀର ଆମକୁ ସୂଚେଇଥାନ୍ତି। ଏବଂ ଏ ତପସ୍ୱୀ ମହାବୀରଙ୍କର ମୂର୍ତ୍ତି ଆମେ ଦେଖିବା, ଯେତେବେଳେ ସେ ଚାରି ଚକ୍ରକୁ ଧାରଣ କରିଛନ୍ତି, ଯୋଡ଼ିଏ ହାତ ମହାପ୍ରଭୁଙ୍କର ଶ୍ରୀପୟରକୁ ଧ୍ୟାନ କରିଛନ୍ତି, ଯୋଡ଼ିଏ ହାତରେ ଜପ ମୁଦ୍ରା କରି ସେ ଉତ୍ତର ଦ୍ୱାରରେ ଅତ୍ୟନ୍ତ ସାମ୍ୟ ସୌମ୍ୟ କାନ୍ତ ଶାନ୍ତ ବିଗ୍ରହ ଏଠାରେ ଉପାସିତ ହେଉଅଛନ୍ତି। ତାଙ୍କୁ ଦେଖିଦେଲେ ମନରେ ଭକ୍ତିପୂତ ଆସିଥାଏ, ଭକ୍ତି ଭାବନା ଆସିଥାଏ, ଭକ୍ତି ଗୋଟିଏ କ୍ଷଣ ସେହି କ୍ଷେତ୍ରରେ ରହିବା ପାଇଁ ଇଚ୍ଛା ହୁଏ ମହାବୀରଙ୍କର ଏଭଳି ଅନନ୍ୟ ମୂର୍ତ୍ତିକୁ ଦେଖିଦେଲେ। ଏହା ହିଁ ହେଉଛି ତପସ୍ୱୀ ମହାବୀରଙ୍କର ବୈଶିଷ୍ଟ୍ୟ।
ତପସ୍ୱୀ ମହାବୀରଙ୍କୁ ପ୍ରଣିପାତ କରନ୍ତୁ। ଅହଙ୍କାର ମନ ଭିତରେ ଆଣିଲେ କେଡ଼େ କେଡ଼େ ଅହଙ୍କାରୀକୁ ପ୍ରଭୁ ଦମନ କରିଥିବା ପରି ଆମମାନଙ୍କୁ ମଧ୍ୟ ପ୍ରଭୁ ଦମନ କରିବେ, ନିଜଠାରୁ ଦୂରେଇ ଦେବେ। ଯଦି ଭକ୍ତି ଆସେ, ଯଦି ଜପ କରିବାର ନିଜ ଭିତରେ ସ୍ପୃହା ଆସେ, ପ୍ରଭୁ ନିଜେ ଆମକୁ ତାଙ୍କ ଚରଣରେ ଶରଣ ଦେବେ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମ ଏଇଠି ଆପଣମାନଙ୍କ ଠାରୁ ଆଜି ପାଇଁ ବିଶ୍ରାମ ଚାହୁଁଛି। ପ୍ରେମରେ ଆସନ୍ତୁ କହିବା ଜୟ ଜଗନ୍ନାଥ।
ପୁରୁଷୋତ୍ତମ ସେ ପ୍ରଭୁ